ଦେଖ, ବୃତ୍ତର ଚାପ ଅଧ୍ୟାୟର ଉଦାହରଣ 2 ଆଉ ଉଦାହରଣ 3 ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ସେଥିପାଇଁ ଆମେ ଏଇ ଦୁଇଟି ଉଦାହରଣର ସମାଧାନ କରିବା। ଦେଖ, ଏଠାରେ ଉଦାହରଣ 2ର ପ୍ରଶ୍ନ ଅଛି ଯେ ଏକ ବୃତ୍ତର ବହିସ୍ଥ ପି ବିନ୍ଦୁଗାମୀ ଦୁଇଟି ଛେଦକ ବୃତ୍ତକୁ ଯଥାକ୍ରମେ ଏ ବି ଓ ସି ଡି ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ PA into PB is equal to PC into PD। ତ ପ୍ରଶ୍ନଟିକୁ ଟିକେ ଭଲ ଭାବରେ ବୁଝିବା ପାଇଁ ଆମେ ଏଠାରେ ଚିତ୍ର ଅଙ୍କନ କରିବା। ଚିତ୍ରରେ ଆମେ ଗୋଟେ ବୃତ୍ତ ଅଙ୍କନ କରିବା ଆଉ ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁର ନାମକରଣ କରିବା ପି। ପି ବିନ୍ଦୁରୁ ଆମେ ବୃତ୍ତ ପ୍ରତି ଦୁଇଟି ଛେଦକ ଅଙ୍କନ କରିବା, ଯେମିତିକି ସେଇ ଦୁଇଟି ଛେଦକ ବୃତ୍ତକୁ ଏ ବି ବିନ୍ଦୁରେ ଆଉ ସି ଡି ବିନ୍ଦୁରେ ଛେଦ କରିବେ। ବୁଝିହେଲା ନା? ଦେଖ, ମୁଁ ଏଠାରେ ଗୋଟେ ବୃତ୍ତ ଅଙ୍କନ କରୁଛି। ଇଏ ହେଇଗଲା ଆମର ବୃତ୍ତ। ଏହି ବୃତ୍ତର ନାମକରଣ କରିପାରିବା ଆମେ ଏସ୍ ବୃତ୍ତ। ଏସ୍ ବୃତ୍ତର ବହିସ୍ଥ ବିନ୍ଦୁ ହେଉଛି ପି। ପି ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ଛେଦକ ଅଙ୍କନ କରିବା। ଦେଖ, ଆମେ ଏଠାରେ ଦୁଇଟା ଛେଦକ ଅଙ୍କନ କଲୁ। ଏଇ ଛେଦକ ଦୁଇଟି ବୃତ୍ତକୁ ଯଥାକ୍ରମେ ଏ ବି ବିନ୍ଦୁରେ ଆଉ ସି ଡି ବିନ୍ଦୁରେ ଛେଦ କରୁଛନ୍ତି। ବୁଝିହେଲା? ଏବେ ଆମେ କ'ଣ ପ୍ରମାଣ କରିବା ନା PA into PB is equal to PC into PD। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଚିତ୍ରକୁ ଦେଖିକି ଦତ୍ତ ଲେଖିନେବା। ଦତ୍ତରେ କ'ଣ ଲେଖାଯିବ ନା ଏସ୍ ବୃତ୍ତର ପି ଏକ ବହିସ୍ଥ ବିନ୍ଦୁ। ଏସ୍ ବୃତ୍ତର ପି ଏକ ବହିସ୍ଥ ବିନ୍ଦୁ। ତାପରେ ଦେଖ, କୁହାଯାଇଛି ପି ବିନ୍ଦୁଗାମୀ ଦୁଇଟି ଛେଦକ ବୃତ୍ତକୁ ଯଥାକ୍ରମେ ଏ ବି ଓ ସି ଡି ବିନ୍ଦୁରେ ଛେଦ କରନ୍ତି। ବୁଝିହେଲା? ତ ଏଇ କଥା ଆମେ ଲେଖିବା, ପି ବିନ୍ଦୁଗାମୀ ଦୁଇଟି ଛେଦକ ବୃତ୍ତକୁ ଯଥାକ୍ରମେ ଏ ବି ଓ ସି ଡି ବିନ୍ଦୁରେ ଛେଦ କରନ୍ତି। ଇଏ ହେଇଗଲା ଆମର ଦତ୍ତ। ଏତିକି କଥା ଆମକୁ ଦେଇଛି। ବୁଝିହେଲା? ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। ଆମକୁ ଏଠାରେ ପ୍ରମାଣ କରିବା ପାଇଁ ପଡ଼ିବ PA into PB is equal to PC into PD। ତ ମୁଁ ଏଠାରେ ଲେଖୁଛି ପ୍ରାମାଣ୍ୟ, PA into PB is equal to PC into PD। ବୁଝିହେଲା? ପ୍ରାମାଣ୍ୟ ପରେ ଏଠାରେ ଗୋଟେ ଅଙ୍କନ ଅଛି। ଅଙ୍କନରେ ଆମେ କ'ଣ କରିବା ନା ଏ କୁ ଡି ସହିତ ଯୋଗ କରିବା ଆଉ ବି କୁ ସି ସହିତ ଯୋଗ କରିବା। ବୁଝିହେଲା? ତ ଆମେ ଲେଖିବା ଅଙ୍କନରେ ଏ ଡି ଏବଂ ବି ସି ଅଙ୍କନ କରାଯାଉ। ବୁଝିହେଲା? ତ ମୁଁ ଏଇ ଜାଗାରେ ଲେଖୁଛି ଅଙ୍କନ। ଅଙ୍କନରେ ଲେଖ, ଏ ଡି ଏବଂ ବି ସି ଅଙ୍କନ କରାଯାଉ। ଦେଖ, ଦତ୍ତ ହେଇଗଲା, ପ୍ରାମାଣ୍ୟ ହେଇଗଲା, ଅଙ୍କନ ହେଇଗଲା। ଅଙ୍କନ କରିଦେବା ଏଇ ଜାଗାରେ ଏଡି, ଏରୁ ଡି କୁ ଯୋଗ କରିବା, ଇଏ ହେଇଗଲା ଏଡି। ଏଡି ପରେ ଆମେ ବି ସି ଅଙ୍କନ କରିବା, ଇଏ ହେଇଗଲା ବି ସି। ହେଲା? ଏଡି ଆଉ ବି ସି ଆମେ ଅଙ୍କନ କରିଦେଲୁ। ଏବେ ଆମେ କ'ଣ କରିବା ନା ପ୍ରମାଣକୁ ଯିବା ଡାଇରେକ୍ଟ। ତ ମୁଁ ଏଠାରେ ଦତ୍ତ ଆଉ ପ୍ରାମାଣ୍ୟକୁ ଟିକେ ଲିଭେଇ ଦେବି। ସମସ୍ତେ ଲେଖିନିଅ ପ୍ରଥମେ ଦତ୍ତ ଆଉ ପ୍ରାମାଣ୍ୟ। ଏବେ ଆମେ ଯିବା ପ୍ରମାଣକୁ। ପ୍ରମାଣ ବା ପ୍ରୁଫ୍। ଦେଖ, ଲେଖିବା ପ୍ରମାଣ। ଦୁଇଟା ତ୍ରିଭୁଜ ମଧ୍ୟରେ ଆମେ ତୁଳନା କରିବା। ପ୍ରଥମ ତ୍ରିଭୁଜ ହେଉଛି ପି ଏ ଡି ତ୍ରିଭୁଜ, ଦ୍ୱିତୀୟ ତ୍ରିଭୁଜ ହେଉଛି ପି ସି ବି ତ୍ରିଭୁଜ। ବୁଝିହେଲା? ପି ଏ ଡି ତ୍ରିଭୁଜ ଆଉ ପି ସି ବି ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଆମେ ତୁଳନା କରିବା। ଲେଖ, ତ୍ରିଭୁଜ ପି ଏ ଡି ଏବଂ ତ୍ରିଭୁଜ ପି ସି ବି ଦ୍ୱୟରେ କ'ଣ କ'ଣ ସମାନ ଅଛି ନା ପ୍ରଥମ କଥା ହେଉଛି ଏଇ ଦୁଇଟା ଯାକ ତ୍ରିଭୁଜରେ ପି କୋଣ ହେଉଛି ସାଧାରଣ କୋଣ। ବୁଝିହେଲା? ତ ଆମେ ଲେଖିବା ପି କୋଣ ସାଧାରଣ କୋଣ। ଦ୍ୱିତୀୟ କଥା ହେଉଛି measurement PBC Is equal to measurement PDA। ଏଇ ଦୁଇଟା କୋଣର ପରିମାଣ ସମାନ। ଏଇ ବି କୋଣର ପରିମାଣ ଏଇ ଡି କୋଣର ପରିମାଣ ସହିତ ସମାନ ହେଲା। ତ୍ରିଭୁଜ PAD ର ଡି କୋଣର ପରିମାଣ ତ୍ରିଭୁଜ PCB ର ବି କୋଣର ପରିମାଣ ସହିତ ସମାନ। ତ ଆମେ ଲେଖିବା measurement D is equal to measurement B। କ'ଣ ପାଇଁ ନା ଏଇ ଏସି ଚାପର ବିପରୀତ ଚାପାନ୍ତର ଲିଖିତ କୋଣ। ଦେଖ, ଏସି ଚାପର ଦୁଇଟା ବିପରୀତ ଚାପାନ୍ତର ଲିଖିତ କୋଣ ଅଛି। ଗୋଟେ ହେଲା ତୁମର ABC କୋଣ, ଆଉ ଗୋଟେ କୋଣ ହେଲା ADC କୋଣ ହେଲା। ଆରେ ABC କୋଣ ଯାହା, ବି କୋଣ ବି ତ ସେଇଆ। ADC କୋଣ ଯାହା, ଡି କୋଣ ବି ତ ସେଇଆ। ବୁଝିହେଲା ନା? ତ ଆମେ ଏଠାରେ ଲେଖିଦେଲୁ ଡି କୋଣ is equal to ବି କୋଣ। କ'ଣ ପାଇଁ ନା ଏସି ଚାପର ବିପରୀତ ଚାପାନ୍ତର ଲିଖିତ କୋଣ। ତ ଦେଖ, ଦୁଇଟା ତ୍ରିଭୁଜରେ ଦୁଇ ଗୋଟି ଅନୁରୂପ କୋଣର ପରିମାଣ ପରସ୍ପର ସହିତ ସମାନ ହେଇଗଲାଣି। ତ ଆମେ କହିପାରିବା ଏଇ ଦୁଇଟା ତ୍ରିଭୁଜ ସଦୃଶ ତ୍ରିଭୁଜ ଅଟନ୍ତି। ବୁଝିହେଲା? ତ ଆମେ ଲେଖିବା ଅତଏବ ତ୍ରିଭୁଜ PAD ସଦୃଶ ତ୍ରିଭୁଜ PCB। କ'ଣ ପାଇଁ? କୋ କୋ ସାଦୃଶ୍ୟ ପାଇଁ। କୋ କୋ ସାଦୃଶ୍ୟ ମାନେ କୋଣ କୋଣ ସାଦୃଶ୍ୟ। ବୁଝିହେଲା? ଏବେ ଦୁଇଟା ତ୍ରିଭୁଜ ଆମର ସଦୃଶ ହେଇଗଲାଣି, ସେମାନଙ୍କର ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। ବୁଝିହେଲା ନା? ଦୁଇଟା ସଦୃଶ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହୁଅନ୍ତି। ତ ଆମେ ଲେଖିପାରିବା PA by PC is equal to AD by CB is equal to PD by PB। ବୁଝିହେଲା? ଏମିତି ଲେଖି ହେବ। ତ ଆମେ ଲେଖିବା PA by PC is equal to AD by CB is equal to PD by PB, PD by PB। ବୁଝିହେଲା? ବର୍ତ୍ତମାନ ତୁମେ ଗୋଟେ କାମ କର, PA by PC ସହିତ PD by PB କୁ ତୁଳନା କର। ଲେଖ PA by PC is equal to PD by PB। ବଜ୍ର ଗୁଣନ କର ଏମିତି, ଆମେ ପାଇବା PA into PB is equal to PC into PD। PA into PB is equal to PC into PD। ବାସ୍, ଏଇ କଥା ହିଁ ତ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ନା। ଲେଖିବା ପ୍ରୁଭ୍ଡ ବା ପ୍ରମାଣିତ। ବୁଝିହେଲା ନା? ଦେଖ, ବର୍ତ୍ତମାନ ଉଦାହରଣ 3 ପ୍ରଶ୍ନ ଅଛି ଯେ ଏକ ବୃତ୍ତର ବହିସ୍ଥ ପି ବିନ୍ଦୁଗାମୀ ଦୁଇଟି ଛେଦକ ବୃତ୍ତକୁ ଯଥାକ୍ରମେ ଏ ବି ଓ ସି ଡି ବିନ୍ଦୁରେ ଛେଦ କରନ୍ତି। ତେବେ ପ୍ରମାଣ କର ଯେ measurement APC is equal to half of BD ଚାପର ଡିଗ୍ରୀ ପରିମାପ ମାଇନସ୍ ଏସି ଚାପର ଡିଗ୍ରୀ ପରିମାପ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଗୋଟେ ବୃତ୍ତର ଚିତ୍ର ଅଙ୍କନ କରିବା। ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁର ନାମକରଣ କରିବା ପି। ପି ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ଛେଦକ ଅଙ୍କନ କରିବା, ଯେମିତିକି ସେମାନେ ବୃତ୍ତକୁ ଯଥାକ୍ରମେ ଏ ବି ଆଉ ସି ଡି ବିନ୍ଦୁରେ ଛେଦ କରିବେ। ବୁଝିହେଲା? ଉଦାହରଣ 2ରେ ଯେମିତି ଆମେ କରିଥିଲୁ। ତ ଇଏ ହେଇଗଲା ଆମର ବୃତ୍ତ। ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁର ନାମକରଣ କରିବା ପି। ପି ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ଛେଦକ ଅଙ୍କନ କରିବା, ଯାହାକି ବୃତ୍ତକୁ ଯଥାକ୍ରମେ ଏ ବି ଏବଂ ସି ଡି ବିନ୍ଦୁରେ ଛେଦ କରିବେ। ତ ଦତ୍ତ ଲେଖିଦେବା। ଦତ୍ତରେ ଆମେ କ'ଣ ଲେଖିବା ନା ଏକ ବୃତ୍ତର ବହିସ୍ଥ ପି ବିନ୍ଦୁଗାମୀ ଦୁଇଟି ଛେଦକ ବୃତ୍ତକୁ ଯଥାକ୍ରମେ ଏ ବି ଓ ସି ଡି ବିନ୍ଦୁରେ ଛେଦ କରନ୍ତି। ଏତିକି ହେଉଛି ଆମର ଦତ୍ତ। ବୁଝିହେଲା? ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। ଆମେ ଏଠାରେ କ'ଣ ପ୍ରମାଣ କରିବା? ଆମେ ଏଠାରେ ପ୍ରମାଣ କରିବା ଯେ measurement APC is equal to half of BD ଚାପର ଡିଗ୍ରୀ ପରିମାପ ମାଇନସ୍ ଏସି ଚାପର ଡିଗ୍ରୀ ପରିମାପ। Measurement APC is equal to half of BD ଚାପର ଡିଗ୍ରୀ ପରିମାପ ମାଇନସ୍ ଏସି ଚାପର ଡିଗ୍ରୀ ପରିମାପ। ଏବେ ଆମେ ଯିବା ଅଙ୍କନକୁ। ଏଠାରେ ଅଙ୍କନ ବି ଅଛି। ଅଙ୍କନରେ କର ଏଡି ଅଙ୍କନ କରାଯାଉ। ଏକୁ ନେଇକି ଡିରେ ଯୋଗ କର। ଏଡି ଅଙ୍କନ କରାଯାଉ। ଏ ଡି ଅଙ୍କନ କର। ଅଙ୍କନ ପରେ ଆମେ ଯିବା ପ୍ରମାଣକୁ। ପ୍ରମାଣ ବା ପ୍ରୁଫ୍। ଦେଖ, ଏଠାରେ ତୁମକୁ ଗୋଟେ ତ୍ରିଭୁଜ ଦେଖାଯାଉଛି, ତ୍ରିଭୁଜ PAD। ଏଇ ତ୍ରିଭୁଜ PAD ର ଏ ଶୀର୍ଷ ବିନ୍ଦୁଠାରେ ଗୋଟେ ବହିସ୍ଥ କୋଣ ଅଛି, DAB କୋଣ।
ବୁଝିହେଲା? ଆମେ ଜାଣିଛୁ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ବୁଝିହେଲା ନା? ତ ଲେଖିବା, ତ୍ରିଭୁଜ PAD ର ଏ ଶୀର୍ଷବିନ୍ଦୁ ଠାରେ BAD ଏକ ବହିସ୍ଥ କୋଣ, ଏକ ବହିସ୍ଥ କୋଣ। ଆଉ ଆମେ ଜାଣିଛୁ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତ ଆମେ ଲେଖିପାରିବା, ଅତଏବ measurement BAD is equal to measurement APD plus measurement ADP, measurement APD plus measurement ADP। ଏବେ ଯଦି ଆମେ ଏଇ ଜାଗାରୁ ADP କୁ ଆର ପାଖକୁ ଫିଙ୍ଗିଦେବା, ଏ ପାଖରେ ପ୍ଲସ୍ ହେଇକି ଅଛି ADP, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତ ଆମେ ପାଇବା measurement APD is equal to measurement BAD minus measurement ADP। ଇଏ ଆର ପାଖକୁ ଯାଇକି ମାଇନସ୍ ହେଇଯିବ। ବୁଝିହେଲା? ତ ମୁଁ ଏଇ ଜାଗାରେ କରୁଛି, ଦେଖ, ମେଜରମେଣ୍ଟ APD ଆମେ ପାଇବା measurement BAD minus measurement ADP। ବୁଝିହେଲା? ଏଇ ଦେଖ, APD କୋଣ, APD କୋଣ ଯାହା, BPD କୋଣ ବି ତ ସେଇଆ। ବୁଝିହେଲା? ଏଠାରେ APC କୋଣ ଲେଖା ହେଇଛି। ଦେଖ, APC କୋଣ ବି ସେଇଆ, APD କୋଣ ଯାହା, APC କୋଣ ବି ସେଇଆ। ଏଇ ପି କୋଣକୁ ହିଁ ଦେଖାଉଛି। ତ ଆମେ ୟା ଜାଗାରେ ଲେଖିଦେବା measurement APC is equal to BAD କୋଣକୁ ଲକ୍ଷ୍ୟ କର। BAD କୋଣ ଇଏ ହେଉଛି BD ଚାପର ବିପରୀତ ଚାପାନ୍ତର ଲିଖିତ କୋଣ। ବୁଝିହେଲା ନା? ଆଉ ଆମେ ଜାଣିଛୁ ଗୋଟିଏ ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ଏହି ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ମାନେ ଏଇ BD ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ BAD କୋଣ। ତ BAD କୋଣ ଜାଗାରେ ଆମେ ଲେଖିଦେଇପାରିବା ହାଫ୍ ଅଫ୍ ମେଜରମେଣ୍ଟ BD ଚାପ, ହାଫ୍ ଅଫ୍ ମେଜରମେଣ୍ଟ BD ଚାପ ମାଇନସ୍ ADP କୋଣକୁ ଲକ୍ଷ୍ୟ କର। ADP କୋଣ, ADP କୋଣ ଯାହା, ADC କୋଣ ବି ସେଇଆ। ବୁଝିହେଲା ନା? ତ ଏଇ ଯେଉଁ ADP କୋଣ ଅଛି, ୟା ଜାଗାରେ ଆମେ ADC କୋଣ ଲେଖିଦେବା। ଆଉ ଦେଖ, ADC କୋଣ ହେଉଛି AC ଚାପର ବିପରୀତ ଚାପାନ୍ତର ଲିଖିତ କୋଣ। ଆଉ ଆମେ ଜାଣିଛୁ ଗୋଟିଏ ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ଏହାର ଡିଗ୍ରୀ ପରିମାପର ଅର୍ଦ୍ଧେକ ହୁଏ, ସେଇ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ମାନେ AC ଚାପର ଡିଗ୍ରୀ ପରିମାପର ଅଧା ହେଇଯିବ ADC କୋଣ। ବୁଝିହେଲା? ତ ADC କୋଣ ଜାଗାରେ ଲେଖ ହାଫ୍ ଅଫ୍ AC ଚାପର ଡିଗ୍ରୀ ପରିମାପ। ବୁଝିହେଲା? ଏବେ ଏଇ ଜାଗାରୁ ଆମେ ହାଫ୍କୁ କମନ୍ ନେଇପାରିବା। ମେଜରମେଣ୍ଟ APC ଆମେ ପାଇବା ହାଫ୍ ଅଫ୍ ମେଜରମେଣ୍ଟ BD ଚାପ ମାଇନସ୍ ମେଜରମେଣ୍ଟ AC ଚାପ। ବାସ୍, ଏଇ କଥା ହିଁ ତ ପ୍ରମାଣ କରିବା ପାଇଁ କୁହାଯାଇଥିଲା ନା? ଲେଖିବା ପ୍ରୁଭ୍ଡ ବା ପ୍ରମାଣିତ। ବୁଝିହେଲା ନା? ଦେଖ, ତ ଏଥିସହିତ ଆମେ ଉଦାହରଣ 3କୁ ବି ଫିନିଶ୍ କରିଦେଇଛୁ। ଆଉ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।